ଜୟ ଜଗନ୍ନାଥ। ପୁଣି ଆମର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଆମ ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ରଥଯାତ୍ରା ତ ଲମ୍ବା ଚାଲିଛି ଆମର, ବାହୁଡ଼ା କାଲି ଶେଷ ହେଇଯିବ, ବଟ୍ ଠାକୁର ତ ଆଉ 2 ଦିନ ରଥରେ ମଧ୍ୟ ରହିବେ। ତ ଆଜିର ବ୍ଲଗ୍, ହଁ, ରଥ ମେଳା ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ଆଗେ ବହୁତ ଫେୟାର ଯାଇଛି, କିନ୍ତୁ ଏଇ ରଥ ମେଳାଟା ହେଉଛି ଫାର୍ଷ୍ଟ। ତାହେଲେ ଯିବା, ଆଜିର ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ରଥ ମେଳା ତ ଶିଖରଚଣ୍ଡୀ ପାଖରେ ଗୋଟେ ଗ୍ରାଉଣ୍ଡ ଅଛି, ଯେଉଁଠିକି ତାରିଣୀ ମନ୍ଦିର ଅଛି। ସେଠି ମାଉସୀ ମା ମନ୍ଦିର ବୋଲି ଜଗନ୍ନାଥଙ୍କର ରଥ ଯାଏ ସେଇଠିକୁ, ତାରିଣୀ ମନ୍ଦିରକୁ। ତ ସେଠି ଯେହେତୁ ମହାପ୍ରଭୁ ଅଛନ୍ତି, ତ ସେଠି ବହୁତ ପ୍ରକାର ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଚାଲିଛି ଆଉ ରଥ ବି ସେଇଠି ରହିଛି। ତାପରେ ବହୁତ ସାରା ଏଇ ଛୋଟ ମୋଟ ଟୁକୁରୁ ମୁକୁରୁ ସବୁ ଦୋକାନ ନେଇକି ଲଗେଇ ଗୋଟେ ଫେୟାର ଚାଲିଛି ବୋଲି ମୋତେ ବି ଇଚ୍ଛା ହେଲା। ଆଜି ବି କିଏ କହିଲି, ଚାଲ, ଆଜି ଇଭିନିଂରେ କିଛି ପ୍ଲାନ୍ ନାହିଁ, ଚାଲ ବୁଲି ଆସିବା। ତାହେଲେ ଚାଲନ୍ତୁ ଯିବା, ଫଟାଫଟ ମେଳା ଟିକେ ବୁଲିଦେବା, ଦେଖିବା କ'ଣ ଚାଲିଛି। ତାହେଲେ ଭୁବନେଶ୍ୱର ମେଳା ବୁଲିବାକୁ ଯିବା, ଚାଲନ୍ତୁ। ହଁ, କହିବାକୁ ତ ଭୁଲିଗଲି, ଆମର ବ୍ଲଗ୍ ଆଉ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତେବେ ନା ମିଳିବ ବହୁତ ଖୁସି ଆଉ ମିଳିବ ବହୁତ ଏନକରେଜମେଣ୍ଟ। ତାହେଲେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ମେଳା ବୁଲିକି ଦେଖିବା। ତାହେଲେ ଚାଲନ୍ତୁ।
ମେମୋରି ଲୋକ ଠିଆ ହେଉଛେ, ଚେୟାର ମିଳେନି, ଲୋକ ଠିଆ ହୁଅନ୍ତି। ଏମିତି ହୁଏ କାହିଁକି? ଏମିତି ଏଇଥିପାଇଁ ହୁଏ, ଆପଣ ପରିବା ମାର୍କେଟ ଯାଇଛନ୍ତି, 100 ଟଙ୍କା ନେଇଥିବେ, ଗୋଟେ ବ୍ୟାଗ୍ ନେଇଥିବେ, ପରିବା କିଣୁଛନ୍ତି ଯାଇକି। ସୁନା ଦୋକାନରେ ସେମିତି ହେବନି। 10,000 ଟଙ୍କା ନହେଲେ ହାତ ଫୁଲଟା ବି କିଣିପାରିବେନି। ସେଇ ଅବସ୍ଥା ହୁଏ। ଭଜନ ଯେଉଁମାନେ ଶୁଣନ୍ତି, ସେମାନେ ସମସ୍ତେ ସୁନା ତେଣୁ ଏଠି ବେଶୀ ଭିଡ଼ ହୁଏନି।
ଏଠି ରାନା ବେବି ଡାନ୍ସ କରି କରି ତା ବାବା ହାତ ଧରି ଧରି ଚାଲିଛି, ଚାଲିଛନ୍ତି ଆଉ ମେଳା ଦେଖିବି। ମୁଁ ବି ପାଗଳ। ତ ଏବେ ଆମେ ସେ ଗ୍ରାଉଣ୍ଡ ଭିତରେ ପଶିବା। ବହୁତ ଭିଡ଼ ହେଇଛି, ଫିର୍ ବି କୋशिଶ କରୁଛି। ଏଇଟା ଏଇ ଶିଖରଚଣ୍ଡୀ ଗ୍ରାଉଣ୍ଡ।
ଦେଖିବା ଗହଳି ଭିତରେ କୁଆଡ଼େ ପଶିବା ଆଉ। ତ ଆଗକୁ ବି ଏଇଭଳିଆ ଷ୍ଟଲ୍ ସବୁ ଚାଲିଛି। ଚେଷ୍ଟା କରୁଛି ଯିବା ପାଇଁ ଏତେ ଭିଡ଼ରେ। ଆଜି ବୋଧହୁଏ ଲାଷ୍ଟ, କାଲି ରଥ ତ ଏଠୁ ପଳେଇ ଯିବ ମନ୍ଦିର। ଏବେ ଭିଡ଼ ଟିକେ ବେଶୀ ଅଛି ଆଉ। ଇଏ ଯାଇକି ଗୋଟେ ପେଁକାଳି ଦେଖିଲେଣି ନା ରନ୍ଧା ବେବି ପାଇଁ। ଇଏ ମୁହଁ ଗଳେଇ ଦେଇଛି ପୁରା। କଣ ନବୁ? ହରେକ ମାଲ 10 रुपया। ଏଇ ସେମ୍ ଟାଇପ୍ ଅଫ୍ ଷ୍ଟଲ୍, ଯେମିତି ହରେକ ମାଲ ଆସେ। ଆଉ ଭିଡ଼, ପାଖକୁ ଯାଇପାରୁନି ନା ଯାଇପାରୁନି। ଇଏ ଗୋଟେ ସିଟି ଗୋଲ୍ଡ। ତ ସୁନା କାହିଁ ପିନ୍ଧିବ, ଏତେ ସୁନ୍ଦର ଜିନିଷ। ମାନେ କୋଉ ଜାଗାରେ ଭିଡ଼ ନାହିଁ ବୋଲି କହିବେନି। ଗ୍ଲାସ୍। ଯିଏ ଯୋଉଠି ଯାହା ପାରିଲେ କିଛି ତ ବିଜନେସ୍ କରିବା ପାଇଁ ବସିଛନ୍ତି ଆଉ। ବହୁତ ବଡ଼ ଗ୍ରାଉଣ୍ଡ। ସେ ଯୁଆଡ଼େ ଦେଖୁଛି ସେମ୍ ଟାଇପ୍ ଅଫ୍ ଖିଲୌନା, ସେଇ କ'ଣ ଜୁଏଲାରୀ, ଆର୍ଟିଫିସିଆଲ ଜୁଏଲାରୀ। କିଏ ଖାନା ବେଚୁଛି ତ କିଏ ପ୍ଲାଷ୍ଟିକ୍ ଆଇଟମ୍ ବେଚୁଛି।
ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା। ପିଲାମାନଙ୍କର ପ୍ରତ୍ୟେକ ଖେଳଣାର ଦାମ ମାତ୍ର 30 ଟଙ୍କା। ଲୁହାର ଯେକୌଣସି ଜିନିଷ ନିଅନ୍ତୁ, ପ୍ରତ୍ୟେକ ଜିନିଷର ଦାମ ମାତ୍ର 30 ଟଙ୍କା। ସାହୁ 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 ଭେରାଇଟି ଷ୍ଟୋର।
ଏଠି ଠେଲାରେ ଚୁଡ଼ି କରିଦେଇକି ବିକ୍ରି କରୁଛନ୍ତି। କୋଉଠି ଭିଡ଼ ନାହିଁ, ସବୁଠି ଭିଡ଼। ମୁଁ ଏବେ ପଛପଟ ଗଳିକୁ ଆସିଛି।
ଚଲେଇଛି। ଆଉ କ'ଣ ଜିଦି ଲଗେଇଛ, ଗୋଟେ କିଣିବ? ଆଉ ତୁମେ ସବୁ କ'ଣ କିଣିଛ?
ଛୋଟ ମୋଟ ଆଇଟମ୍, ମେଲା ଆଇଟମ୍।
ଇଏ ମେଲା ଆଇଟମ୍ ନଉଛନ୍ତି, ମେଲା ଆଇଟମ୍। ଏଇଟା କ'ଣଟେ? ଦେଖିକି ନିଅ, କୋଉଟା ଖୋଲ। ବଜେଇଲୁ, ବଜେଇ ପାରୁନୁ ତ। ଏ ବଜେଇ ପାରୁନି, ଆଉ ଝାଳ ଲାଳ ହେଇଗଲାଣି।
ଲେଫ୍ଟ ମେ।
ରାନା ବେବି, ଏଇଟା ଆସ।
Left, left, left.
କି ଗୋଟେ ଧରିଛି କ'ଣ? ବାବା, କ'ଣ କିଣିଲୁ କି? 50 କହୁଛି, 50।
କେତେ କହିଲେ?
ଆଉ ବାବା ଫୋନ କଲାଣି, କାହାକୁ ଫୋନ କରୁଛ କି?
ନେଇ ଯାଏ।
ଆପଣମାନଙ୍କୁ ଭାବଭକ୍ତି।
ଆଉ ଫାଇନାଲି ମେଳା ବୁଲିକି ଏବେ ମୁଁ ଆସିଗଲି ରଥ
ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ ମାଧବ, ହେ ମାଧବ।
ହେଲା ତିନି ଠାକୁରଙ୍କର ରଥ। ଆଉ ଏଇଟା ମାଉସୀ ମା ମନ୍ଦିର, ଲାଇନ୍ ଲଗେଇବାକୁ ପଡ଼ିବ। ବୁଝିପାରୁନି ଏତେ ଡେରି ରହିବି କି ନାହିଁ। ଚେଷ୍ଟା କରି, ବହୁତ ଭିଡ଼ ହେଇଛି, ଲାଇନ୍ ଲାଗିଛି। ବୁଲାବୁଲି ତ ହେଇଗଲା, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା। ତାର ଚାଲିଛି, ଚକା ଫକା କିଣିକି ତାର ମେଳା ବୁଲିକି ଜୋର ଚାଲିଛି। ଏଥର ଫେରିବା। ହଁ, ରାତି କାଫି ହେଲାଣି। ଆଉ ଠାକୁର ମନ୍ଦିରରେ ଆଜି ଲାଷ୍ଟ ଡେ ବୋଲି କାଫି ଲାଇନ୍, ଆଉ ଲାଇନ୍ରେ ମୁଁ ରହିପାରିବିନି, ଏତେ ଡେରି ଆସିଛି, ସାଙ୍ଗରେ ଛୋଟ ପିଲା। ତ ଦେଖିବା, କାଲି ରଥ ଟଣା ହେଲା ବେଳେ ପଳେଇ ଆସିବା ଆଉ ଠାକୁରଙ୍କୁ ରଥରେ ଦର୍ଶନ କରିବା। ଆଉ ଠାକୁରଙ୍କର ଡୋରି ଲାଗିବା ମେନ୍ କଥା। ଚାଲିଛି ତାର ଚକା ଧରି ଧରି ବୁଲେଇ ବୁଲେଇ ବାବୁ ଚାଲିଛନ୍ତି। ଆଉ ଗାଡ଼ି ପାଖକୁ ଆସିଗଲେ, ଯିବା। ହଁ, ଚାଲ ଘରେ ଖେଳିବା। ମେଳା ବୁଲିବା ତ ହେଇଗଲା, ବହୁତ ବୁଲାବୁଲି ହେବା, ଆଉ କେତେ ଆଉ ବୁଲିବା? ଘରକୁ ଯିବା ସମୟ ହେଇଗଲା। ଯାହା ହଉ, ଭୁବନେଶ୍ୱରରେ ବହୁତ ଦିନ ପରେ ଗୋଟେ ମେଳା ବୁଲିବା ହେଲା, ଆଉ ସିଏ ପୁଣି ରଥ ମେଳା, ଜଗନ୍ନାଥଙ୍କର ମେଳା। ବହୁତ ଏନ୍ଜୟ କଲୁ। ତାରେ ଆଜିର ବ୍ଲଗ୍ଟି ଏଇଠି ରଖିବା, ମାନେ ମେଳା ବାଲା ବ୍ଲଗ୍ ଏଇଠି ରଖିବା। ପୁଣି ଦେଖା ହେବ ବହୁତ ଜଲ୍ଦି ଆଉ ଗୋଟିଏ ନୂଆ ବ୍ଲଗ୍ରେ, ପୁଣି କିଛି ମିଠା ମିଠା କଥା ସହିତ, କିଛି ନୂଆ ଜିନିଷ ସହିତ। ତାହେଲେ ଆଜି ପାଇଁ ଏତିକି। Bye, good night, love you all.